ଡିଆରଡିଓ ଏବଂ ନୌସେନା ପକ୍ଷରୁ ଘାତକ ବୋମା ଏମ୍ଆଇଜିଏମ୍ର ସଫଳ ପରୀକ୍ଷଣ। ସୋମବାର ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନ୍ ବା ଏମ୍ଆଇଜିଏମ୍ର ସଫଳପୂର୍ବକ ପରୀକ୍ଷଣ ହୋଇଛି। ସମୁଦ୍ର ଗର୍ଭରେ ନୌସେନାର ଶକ୍ତିକୁ ବୃଦ୍ଧି କରିବ ଏମ୍ଆଇଜିଏମ୍। ମଲ୍ଟି ଇନଫ୍ଲୁଏନ୍ସ ଗ୍ରାଉଣ୍ଡ ମାଇନର ସଫଳ ପରୀକ୍ଷଣ ପାଇଁ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହ ଡିଆରଡିଓ ଏବଂ ନୌସେନାକୁ ଅଭିନନ୍ଦନ ଜଣାଇଛନ୍ତି। ଏହା ଏକ ଆଧୁନିକ ସାମୁଦ୍ରିକ ଲ୍ୟାଣ୍ଡମାଇନ୍, ଯାହାକୁ Naval Science and Technological Laboratory Visakhapatnam ଦ୍ୱାରା ଡିଆରଡିଓ ସମେତ ଅନେକ ଲାବୋରେଟୋରୀ ସହିତ ମିଳିତ ଭାବରେ ବିକଶିତ କରାଯାଇଛି। ଆଧୁନିକ ଗୁପ୍ତ ଜାହାଜ ଏବଂ ବୁଡ଼ା ଜାହାଜ ବିରୁଦ୍ଧରେ ଭାରତୀୟ ନୌସେନାର କ୍ଷମତା ବୃଦ୍ଧି କରିବା ପାଇଁ ଏମ୍ଆଇଜିଏମ୍ ଡିଜାଇନ୍ କରାଯାଇଛି।